ଏ ସରକାର କିଭଳି ଭାବରେ ଗରିବ ଲୋକଙ୍କ ପ୍ରତି, ବସ୍ତି ବାସିନ୍ଦାଙ୍କ ପ୍ରତି ବିଶ୍ୱାସଘାତ କରିଛି, ତାର ନମୁନା ମଧ୍ୟ ଆମେ ଆପଣମାନଙ୍କ ପାଖରେ ଥୋଇବୁ। ଆପଣମାନଙ୍କ ପାଖରେ ଏ ଜିନିଷ ଥୋଇବାର କାରଣ, ସେଇ ଲୋକମାନେ ଯେ ଭୁବନେଶ୍ୱରକୁ ସରସ ସୁନ୍ଦର କରିବାରେ ଯାହାର ପ୍ରଚ୍ଛନ୍ନ ହାତ ରହିଛି, ଯେଉଁମାନେ ବସ୍ତିରେ ରହୁଛନ୍ତି, ଗରିବ ଲୋକ, ସରଳ ଲୋକ, ଦୀର୍ଘ 23 ବର୍ଷ ହେଲାଣି ଗୋଟିଏ ସରକାର ତାଙ୍କୁ ବାରମ୍ବାର ପ୍ରତାରଣା କରିଛି, ତାଙ୍କ ପ୍ରତି ବାରମ୍ବାର ଛଳନା କରିଛି ଏବଂ ଠିକ ନିର୍ବାଚନ ପୂର୍ବରୁ ଇଲେକ୍ସନ ଆସିଲେ ତାଙ୍କର କଥା ବା ବସ୍ତି ବାସିନ୍ଦା ବା ଗରିବ ଲୋକଙ୍କ କଥା ଏ ସରକାରର ମନେ ପଡେ। ଥରେ ନୁହେଁ, ଏ କଥା ବିଗତ 23 ବର୍ଷ ଭିତରେ ଚାରି ଚାରି ଥର ନିର୍ବାଚନର 6 ମାସ ବର୍ଷେ ପୂର୍ବରୁ ତାଙ୍କର ମନେ ପଡେ। ଆପଣମାନଙ୍କୁ କେବଳ ସୂଚନାର୍ଥେ, 2009 ନିର୍ବାଚନ ପୂର୍ବରୁ ସର୍ଭେ କରି ଏଇଭଳି ଟିଣ ପାତିଆ ସବୁ ବସ୍ତି ବାସିନ୍ଦାଙ୍କ ଘରେ ମାରିଥିଲେ ଏବଂ ବସ୍ତି ବାସିନ୍ଦାଙ୍କୁ ଜାଗା ଓ ଘର ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଇଭଳି ଭାବରେ 2014 ନିର୍ବାଚନ ପୂର୍ବରୁ ସେଇଭଳି ସର୍ଭେ ମଧ୍ୟ କରିଥିଲେ ଏବଂ ବସ୍ତି ବାସିନ୍ଦାଙ୍କୁ ଘର କିମ୍ବା ଜାଗା ମିଳିବ ସେ କଥା ମଧ୍ୟ କହିଥିଲେ। 2019 ନିର୍ବାଚନ ପୂର୍ବରୁ ସବୁକୁ ଟପି ଯାଇଥିଲେ, ସର୍ଭେ କଲେ ଏବଂ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ନାମରେ ନବୀନ ବାବୁଙ୍କ ଫଟୋ ଥାଇ ଏମିତି କାଗଜ ବାଣ୍ଟିଲେ। ବସ୍ତି ବାସିନ୍ଦାଙ୍କ ମନରେ ଗୋଟେ ଜାତ ହେଲା, ନାଇଁ, ଏଇଥର ନବୀନ ବାବୁ ଆମକୁ ପଟ୍ଟା ଦେଇଛନ୍ତି। କିନ୍ତୁ କିଛି ଦିନ ପରେ ଏ ପଟ୍ଟାର ମୂଲ୍ୟ ସେମାନେ ଜାଣିଲେ ଯେ ରଦ୍ଦି କାଗଜ ଠାରୁ ମଧ୍ୟ ହୀନ। ଏ 2019 ନିର୍ବାଚନ ପୂର୍ବରୁ। ଏବେ 2024 ନିର୍ବାଚନ ଆସୁଛି, ତା ପୂର୍ବରୁ ପୁଣି ଥରେ ଆଉ ଏକ ଚକମା ଦେଖେଇ କିଭଳି ଭାବରେ ବସ୍ତି ବାସିନ୍ଦାଙ୍କୁ ଠକି ହବ, ବସ୍ତି ବାସିନ୍ଦାଙ୍କୁ ପୁଣି ଥରେ ପ୍ରବଞ୍ଚନା ଭିତରକୁ ଠେଲି ହବ, ପୁଣି ଏକ ଉଷା ସର୍ଭେ, ଡ୍ରୋନ୍ ସର୍ଭେ ଆଉ ଉଷା ସର୍ଭେ ନାମରେ ଆଉ ଏକ ସର୍ଭେ କଲେ ଏବଂ ସେଇ ସର୍ଭେରେ ଏବେ ଯୋଉ କାଗଜ ବାଣ୍ଟୁଛନ୍ତି। ଆମର କହିବା କଥା, ଯଦି ଏବେର ସର୍ଭେ ଠିକ, ତେବେ ଏହା ପୂର୍ବରୁ ହୋଇଥିବା ଏ ତିନୋଟି ସର୍ଭେର ମୂଲ୍ୟ କଣ? ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସର୍ଭେ କରୁଛନ୍ତି। ସର୍ଭେର 6 ମାସ ବର୍ଷେ ପୂର୍ବରୁ ଆପଣ ଯଦି ମ୍ୟୁନିସିପାଲିଟି ଅଫିସକି ଯିବେ, ଡେପୁଟି କମିଶନର କୁଆଡେ ଯାଇଛନ୍ତି? ସର୍ଭେରେ ଯାଇଛନ୍ତି। ଏ ଅଫିସର କୁଆଡେ ଯାଇଛନ୍ତି? ସର୍ଭେରେ ଯାଇଛନ୍ତି। ଏ କ୍ଲର୍କ କୁଆଡେ ଯାଇଛନ୍ତି? ସର୍ଭେରେ ଯାଇଛନ୍ତି। ଲ୍ୟାଣ୍ଡ ଅଫିସର କୁଆଡେ ଯାଇଛନ୍ତି? ସର୍ଭେ। ଏଣ୍ଟାୟାର ମ୍ୟୁନିସିପାଲିଟିର ଅଫିସର, ଅଫିସିଆଲ ସିଷ୍ଟମ ସବୁ ମାନେ 6 ମାସ ବର୍ଷେ ପୂର୍ବରୁ ସର୍ଭେରେ ଯାଇଛନ୍ତି। ଲକ୍ଷ ଲକ୍ଷ କୋଟି ଟଙ୍କା ଆପଣମାନଙ୍କର ପଇସା, ଆମର ପଇସା, ଯୋଉ ପଇସାକୁ ସେମାନେ ଦରମା ପାଉଛନ୍ତି, କିଭଳି ଭାବରେ ଅପଚୟ କରୁଛନ୍ତି। ଠିକ ନିର୍ବାଚନ ପୂର୍ବରୁ ସର୍ଭେ ନାମରେ ଏମିତି ଦ୍ୱନ୍ଦ୍ୱ ବା ଏଇ ସବୁ କାର୍ଯ୍ୟକ୍ରମ ସୃଷ୍ଟି କରୁଛନ୍ତି। ଗତ 3 ଦିନ ତଳେ ଭୁବନେଶ୍ୱର ମ୍ୟୁନିସିପାଲିଟିର କମିଶନର, ତାଙ୍କର ଏବେ ଏକ ବିବୃତ୍ତି ଆମେ ଦେଖୁଥିଲୁ। ବାରମ୍ବାର ସେ ଉଚ୍ଚାରଣ କରୁଛନ୍ତି, ଆମେ ପଟ୍ଟା ଦଉଛୁ। ଆମେ ବୁଝିପାରୁନାହୁଁ ଆମେ କାହିଁ, ଆପଣମାନେ ମଧ୍ୟ ସେ କଥାରେ ମୋ ସାଙ୍ଗେ ଏକମତ ହବ। କୋଉଠି କୋଉଠି ତାଙ୍କର ଦଳ ଲୋକ କହୁଛନ୍ତି ଏଇଟା ହଉଛି ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ, LRC। କିନ୍ତୁ କମିଶନର ବାରମ୍ବାର, ଆମେ ତାଙ୍କୁ ପଚାରିଥିଲୁ ସେଦିନ, ଏଇଟା ଆଜ୍ଞା ପଟ୍ଟା କି? ନା, ଏଇଟା ପଟ୍ଟା ନୁହେଁ, ଏଇଟା ହଉଛି LRC। କିଛି ଅଫିସର, କିନ୍ତୁ ଯିଏ ତାଙ୍କର ମ୍ୟୁନିସିପାଲିଟି ଅଫିସ, ଯିଏ ତାଙ୍କ ଏ ଅଫିସର ମୁଖ୍ୟ, ସିଏ ବାରମ୍ବାର, ଆପଣମାନଙ୍କ ପାଖେ ମଧ୍ୟ ସେ ବାଇଟ୍ସ ଥିବ, ଆମେ ପଟ୍ଟା ଯୋଗଉଛୁ। ତେଣୁ ଆଗ କ୍ଲାରିଫାଏ ଦିଅନ୍ତୁ ଭୁବନେଶ୍ୱର ମ୍ୟୁନିସିପାଲିଟିର କମିଶନର, ଆପଣ ପଟ୍ଟା ଦଉଛନ୍ତି ନା ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ LRC ଦଉଛନ୍ତି? ସେ କଥା ଭୁବନେଶ୍ୱର ବାସୀଙ୍କ ଆଗରେ, ଭୁବନେଶ୍ୱର ବସ୍ତି ବାସିନ୍ଦାଙ୍କ ଆଗରେ ଏବଂ ଯୋଉ କଥା ଆପଣଙ୍କ ଆଗରେ, ପତ୍ରକାର ବନ୍ଧୁମାନଙ୍କ ଆଗରେ ଥୋଇଛନ୍ତି, ସେ କଥାର କ୍ଲାରିଫିକେସନ ଦିଅନ୍ତୁ। ଏ ପଟ୍ଟା ନା ଏଇଟା LRC କାଗଜ? ଏବଂ ସେଇ ତାଙ୍କର ମତ ଭିତରେ ଆମେ ଦେଖିଲୁ ବହୁ ମିଥ୍ୟା କଥା, ବହୁ ମିଛ କଥା ସେ ତାଙ୍କର ଆଲୋଚନା ବା ଯୋଉ ପ୍ରେସ ମିଡିଆକୁ ତାଙ୍କର ବିବୃତ୍ତି ଦେଉଥିଲେ, ତା ଦେହରେ ଆମେ ଶୁଣିଲୁ।